ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ଛେନା ବରା ଆଳୁ ତରକାରୀ। ତେବେ ଚାଲନ୍ତୁ ଦେଖିବା କିଭଳି ଭାବରେ ଘରେ ସହଜରେ ପ୍ରସ୍ତୁତ ହୋଇପାରିବ ଛେନା ଆଳୁ ବରା ତରକାରୀ। ଛେନା ବରା ଆଳୁ ତରକାରୀ କରିବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। କ୍ଷୀର ନେଇଛି 1.5 ଲିଟର, ଗୋଟେ ବଡ଼ ପିଆଜକୁ ଏଇଭଳି ଭାବରେ କାଟିଛି, ଦୁଇଟା ତେଜପତ୍ର, ଆଉ ଗୋଟେ ବଡ଼ ପିଆଜକୁ ଏଇଭଳି ଭାବରେ କାଟିଛି, ଗୋଟେ ଟମାଟୋ, ରିଫାଇନ୍ ତେଲ, ଗରମ ମସଲା, ହଳଦୀ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ମିର୍ଚ ନାଲି ଲଙ୍କାଗୁଣ୍ଡ ଗୋଟେ ଚାମଚ, ଅଦା ଛୋଟ ଖଣ୍ଡେ ଏଇଭଳି ଭାବରେ କାଟିଛି, ରସୁଣ 12 ପାଖୁଡ଼ା, ଚିନି, ଲୁଣ ଗୋଟେ ଚାମଚ, କସ୍ତୁରୀ ମେଥି ଏବଂ ଆଳୁ ଦୁଇଟାକୁ ଏଇଭଳି ଭାବରେ କାଟିଛି। ତେବେ ଚାଲନ୍ତୁ ଦେଖିବା କିଭଳି ଭାବରେ ଛେନା ବରା ଆଳୁ ତରକାରୀ ପ୍ରସ୍ତୁତ। କ୍ଷୀରରୁ ଛେନାକୁ କାଟିବା ପାଇଁ ମୁଁ ଭିନେଗାର ୟୁଜ୍ କରୁଛି, ଆପଣ ଚାହିଁଲେ ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ। କ୍ଷୀର ଫୁଟିଲେ ଆମେ ଭିନେଗାର ପକେଇକି ତାକୁ ଛେନା କାଟିବା। କ୍ଷୀର ବର୍ତ୍ତମାନ ଫୁଟିଲାଣି, ସେଥିରେ ଏବେ ଭିନେଗାର ପକେଇକିରି ଛେନା କାଟିବା। ବର୍ତ୍ତମାନ ପାଣି ଆମର ସଫା ହୋଇଗଲାଣି, ଛେନା ବାହାରି ପଡ଼ିଲାଣି। ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା ଏବଂ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା କିଛି ସମୟ। ଛେନା ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି। ଛେନାର ଖଟା ଅଂଶ କାଟିବା ପାଇଁ ମୁଁ ଛେନାକୁ ଭଲ ଭାବରେ 2-3 ଥର ଧୋଇ ଦେଇଛି। ଏବେ ଚାଲନ୍ତୁ ଛେନାକୁ 10ରୁ 15 ମିନିଟ୍ ଭଲ ଭାବରେ ତାକୁ ଚକଟିବା। ଛେନା ବର୍ତ୍ତମାନ ଚକଟି ହୋଇଗଲାଣି। ଚାଲନ୍ତୁ ତାକୁ ଗୋଟେ ଗୋଟେ ଗୋଲ ଗୋଲ କରିଦେବା। ବର୍ତ୍ତମାନ ଛେନା ଗୁଡ଼ିକ ଗୋଲ ଗୋଲ ମୁଁ କରିଦେଇଛି। ଚାଲନ୍ତୁ ତାକୁ ପ୍ରଥମେ ହାତରେ ଗୋଟେ ଏମିତି ଏମିତି ଗୋଲ ଗୋଲ କରିବା। ତାକୁ ଆସ୍ତେ ଆସ୍ତେ ଏଇଭଳି ଭାବରେ ଅଣ୍ଡା ଆକୃତିର କରିବା। ଦେଖନ୍ତୁ କିଭଳି ଭାବରେ ଦେଖାଯାଉଛି। ସବୁ ଛେନା ଗୁଡ଼ିକ ଏଇଭଳି ଭାବରେ ଆମେ କରିବା। ବର୍ତ୍ତମାନ ଛେନା ଗୁଳା ଗୁଡ଼ାକ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ତାକୁ ତେଲରେ ଛାଣିବା। ମୁଁ ବର୍ତ୍ତମାନ କଡ଼େଇ ବସେଇ ଦେଇଛି ଏବଂ ତେଲ ପକେଇ ଦେଇଛି। ତେଲକୁ ଗରମ ହେବା ପାଇଁ ଚାଲନ୍ତୁ କିଛି ସମୟ ଛାଡ଼ିଦେବା। ଏବେ ତେଲ ବର୍ତ୍ତମାନ ତାତିଗଲାଣି। ବରା ଗୁଡ଼ିକ ଚାଲନ୍ତୁ ସେଥିରେ ପକେଇବା ଏବଂ ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ବରା ଗୁଡ଼ିକ ଗୋଲ୍ଡେନ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା 20 ସେକେଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ ବରା ଗୁଡ଼ିକ ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟରେ କାଢ଼ିଦେବା। ସେହିଭଳି ଭାବରେ ଅନ୍ୟ ବରା ଗୁଡ଼ିକ ମଧ୍ୟ ଛାଣିବା। ଛେନା ବରା ଗୁଡ଼ିକ ବର୍ତ୍ତମାନ ଛାଣି ହେଇଯାଇଛି। ଦେଖନ୍ତୁ ଏଇଭଳି ଭାବରେ ଦେଖାଯାଉଛି। ଏବେ ଚାଲନ୍ତୁ ଆଳୁକୁ ଛାଣିବା। ଆଳୁକୁ ଛାଣିବା ପାଇଁ ତେଲ ଗରମ ହେଇଯାଇଛି, ସେଥିରେ ମୁଁ ଏବେ ଆଳୁକୁ ପକଉଛି। ଆଳୁ ବର୍ତ୍ତମାନ ଭାଜି ହୋଇଗଲାଣି। ଚାଲନ୍ତୁ ଆଳୁକୁ ଗୋଟେ ପ୍ଲେଟରେ କାଢ଼ିଦେବା। ତରକାରୀ ରାନ୍ଧିବା ପାଇଁ ମୁଁ କଡ଼େଇ ବସେଇ ଦେଇଛି, ତେଲ ପକେଇ ଦେଇଛି ଏବଂ ତେଲ ଗରମ ହେଇଗଲାଣି। ପ୍ରଥମେ ଚାଲନ୍ତୁ ସେଥିରେ ଚିନି ପକେଇବା। ଚିନି ବର୍ତ୍ତମାନ ମେଲ୍ଟ ହେଇଗଲାଣି। ଚାଲନ୍ତୁ ସେଥିରେ ହଳଦୀ ପକେଇବା। ତାପରେ ତେଜପତ୍ର ପକେଇବା ଏବଂ କଟା ହୋଇଥିବା ପିଆଜକୁ ପକେଇବା। ଲୁଣ ସ୍ୱାଦ ଅନୁସାରେ ପକେଇବା। ତାପରେ ଲଙ୍କା ଗୁଣ୍ଡ ପକେଇବା। ପିଆଜ ବର୍ତ୍ତମାନ ଆମର ଭାଜି ହୋଇଗଲାଣି। ସେଥିରେ ଏଥିରେ ଚାଲନ୍ତୁ କଟା ହୋଇଥିବା ଟମାଟୋକୁ ପକେଇବା। ବର୍ତ୍ତମାନ ପିଆଜ ଭାଜି ହୋଇଗଲାଣି। ଅଦା, ରସୁଣ, ପିଆଜ ଯେଉଁ ପେଷ୍ଟକୁ ସେଥିରେ ବର୍ତ୍ତମାନ ପକେଇବା। ମସଲା ବର୍ତ୍ତମାନ କଷି ହୋଇଗଲାଣି। ଏବେ ସେଥିରେ ଗରମ ମସଲା ପକେଇବା। ତାପରେ ଭଜା ହୋଇଥିବା ଆଳୁକୁ ପକେଇବା। 3 ମିନିଟ୍ ପର୍ଯ୍ୟନ୍ତ ଆମେ କଷିଦେବା। ପାଣି ମୁଁ ହାଫ୍ ଗ୍ଲାସ୍ ଦଉଛି, ଆପଣଙ୍କୁ ଗ୍ରେଭି ଅନୁସାରେ ଆପଣ ପାଣି ଦେବେ। ଏବେ ଗ୍ୟାସକୁ ମୁଁ ହାଇ ଫ୍ଲେମ୍ରେ ରଖିଦେଉଛି। ତରକାରୀ ଫୁଟିଲା ପରେ ତାକୁ ଆମେ 15 ମିନିଟ୍ ଆଳୁ ସିଝିବା ପାଇଁ ଘୋଡ଼େଇ ବର୍ତ୍ତମାନ ତରକାରୀ ଫୁଟିଗଲାଣି। ସେଥିରେ କସ୍ତୁରୀ ମେଥିକି ଚାଲନ୍ତୁ ପକେଇଦେବା। ଆଳୁ ସିଝିବା ପାଇଁ 15 ମିନିଟ୍ ଘୋଡ଼େଇ ଦେବା ଏବଂ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେବା। ବର୍ତ୍ତମାନ 15 ମିନିଟ୍ ହୋଇଗଲାଣି, ଆଳୁ ସିଝିଗଲାଣି। ଏବେ ବରା ଗୁଡ଼ିକ ପକେଇଦେବା। ଏବେ 2 ମିନିଟ୍ ପାଇଁ ତରକାରୀକି ଘୋଡ଼େଇ ଦେବା। ବର୍ତ୍ତମାନ ଆମର ଛେନା ବରା ଆଳୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।